ମୁଁ 22 ତାରିଖ ଏ ଭିଡ଼ିଓଟା ଅପଲୋଡ଼ କରିଥିଲି, ଆଜକୁ 3 ଦିନ ହେଲାଣି। ମୁଁ ସକାଳୁ ଦେଖୁଥିଲି, ଭିଡ଼ିଓଟା ଭଲ ଭ୍ୟୁଜ୍ ଆସିନି, 40 ଭ୍ୟୁଜ୍ ବି ହେଇନି। ମୋ ସମୁଦାୟ ଅଡ଼ିଏନ୍ସର 10% ଭ୍ୟୁଜ୍ ବି ଆଉ ଆସୁନି। ମୁଁ ରିଅଲ୍ ଲାଇଫ୍ରେ ଫେଲୁଅର୍ ବୋଲି ଏଇ ୟୁଟ୍ୟୁବକୁ ଆସିଥିଲି, କିନ୍ତୁ ୟୁଟ୍ୟୁବରେ ବି ମୋତେ ସକ୍ସେସ୍ ମିଳିବ କ'ଣ? ମୋ ଚ୍ୟାନେଲ୍ ଡେଡ଼୍ ହେଇଗଲା ଭଳିଆ ମୋତେ ଲାଗୁଛି। ମୁଁ ୟୁଟ୍ୟୁବ୍ ଲାଇଫ୍ରେ ସବୁଠୁ ବଡ଼ ଭୁଲ କରିଥିଲି ଗତ ବର୍ଷ ଏପ୍ରିଲ ମାସରୁ ସେଇ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲି। ସେଇ 4-5 ମାସ ଭିତରେ ମୁଁ ଗୋଟେ ହିଁ ଭିଡ଼ିଓ ଅପଲୋଡ଼ କରିଥିଲି ବୋଧେ। ଆଉ ସେ ୟୁଟ୍ୟୁବ୍ର ଆଲଗୋରିଦିମ୍ ଅନୁସାରେ ଜଣେ ଯଦି ଭିଡ଼ିଓ ଅପଲୋଡ଼ ନ କଲା, ତାହେଲେ ତା'ର ନିଜ ସବସ୍କ୍ରାଇବରମାନଙ୍କୁ ୟୁଟ୍ୟୁବ୍ ନୋଟିଫିକେସନ୍ ସେଣ୍ଡ କରିବା ବନ୍ଦ କରିଦିଏ, ତା ସହିତ ନୂଆ ଅଡ଼ିଏନ୍ସକୁ ରେକମେଣ୍ଡ କରିବା ବି ବନ୍ଦ କରିଦିଏ। ସେଇଟା ଗୋଟେ ୟୁଟ୍ୟୁବ୍ ଆଜି ପର୍ଯ୍ୟନ୍ତ ରଖିଛି। ଆଜି ପର୍ଯ୍ୟନ୍ତ ମୋର ଯେତିକି ଜଣ ସବସ୍କ୍ରାଇବର ସମସ୍ତଙ୍କ ପାଖରେ ମୋ ଭିଡ଼ିଓକୁ ତ ପହଞ୍ଚଉନାହିଁ, ଆଉ ନୂଆ ଅଡ଼ିଏନ୍ସଙ୍କ ପାଖକୁ ବି ୟୁଟ୍ୟୁବ୍ ପହଞ୍ଚଉନାହିଁ। ଏଇ 2-3 ଦିନ ହେଲା ୟୁଟ୍ୟୁବ୍ ଏଇ ଭିଡ଼ିଓଟାକୁ ନୂଆ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚଉଛି। ଦିନକୁ 2-3 ଜଣ ନୂଆ ଭିଉଅର୍ସ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି, ଭାଇ କେଉଁଠି ଚାକିରି କରୁଛ, କେତେ ଲେଖା ସାଲାରୀ ପାଉଛ? କିନ୍ତୁ ଜଣେ ବି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, ମୋତେ ବି ଟିକେ ଖୁସି ଲାଗିବ। ଆଜି ଆମର ଏ ସିଫ୍ଟ ଥିଲା। ମୁନା ଭାଇ ଆଉ ମୁଁ ସେ କଣ୍ଟା ପାଖରେ, ଯେଉଁଠି ଗାଡ଼ି ଓଜନ ହୁଏ, ସେଇ ପାଖରେ ଥିଲୁ। ଆଉ ସେଇଠି ଯେଉଁ ଇଞ୍ଜିନିୟର ମାନେ ଥାଆନ୍ତି, ସେମାନେ ଆମକୁ ନାସ୍ତା ଖାଇବାକୁ ଦେଇଥିଲେ। ଆଗରୁ ଆମକୁ ପାଣି ପିଇବାକୁ ଦେଉଥିଲେ, ଆଜି ଆମକୁ ନାସ୍ତା ବି ଖାଇବାକୁ ଦେଇଥିଲେ। ସେଇଠି ଯେଉଁ ଇଞ୍ଜିନିୟର ମାନେ ଥାଆନ୍ତି, ସେମାନେ ବହୁତ ଭଲ। ଆମକୁ ସିକ୍ୟୁରିଟି ଗାର୍ଡ଼ ଭଳିଆ ନାହିଁ, ସାଧାରଣ ମଣିଷ ଭଳିଆ ଆମକୁ ବ୍ୟବହାର କରନ୍ତି। ବହୁତ ଭଲ ଲାଗେ।
ନାଇଁ, କଣ୍ଟା ବୁଲା ଯୋଉ କହୁଛ ନାଇଁ ନା, ଦେଲେ ଖାଇତେ ନାଇଁ କି?
ହଁ।
ଟିଫିନ।
ହଁ।
କାଇଁ ତ ମତେ ଦେଲ ନାଇଁ?
ତୁ ସେ ଗେଟ୍ ପାଖରେ ବସିକି ରହିବୁ, ତତେ କିଏ ଦେବ?
ଗେଟ୍ ପାଖରେ ରହିଲି ବୋଲି ମୋର ଭାଗ ନାଇଁନି।
ଏଟା ସେ କଣ୍ଟା ବାଲାକୁ ମାଗିବୁ।
କଣ୍ଟା ବାଲାକୁ କିନେ ମାଗିବି? ତମେ ଭାଗ ଦେବ ନା।
ଆଉ ମୁଁ ସେ 25 ତାରିଖ ଦିନ ଦୁଇଟା ସିଫ୍ଟ କରିଥିଲି। ଚନ୍ଦନ ମୋ ଉପରେ ବହୁତ ରାଗିଥିଲା। କ'ଣ ପାଇଁ ରାଗିଥିଲୁ କହ ଚନ୍ଦନ?
ପିଲାମାନେ ରୁମ୍ରେ ରହୁଛନ୍ତି, ଡ୍ୟୁଟି ଯାଉନାହାନ୍ତି। ଡ୍ୟୁଟି କରିବା ପାଇଁ ବହୁତ ଇଚ୍ଛନ, ଓଟି ଫୁଟି ତ ମିଳୁନି। କାହିଁ ଓଟି ଡ୍ୟୁଟି କାହିଁ କରିବ?
କ'ଣ ପାଇଁ ମିଳୁନି? ଓଟି ମିଳିବ ନା, ମୁଁ ଦୁଇଟା ସିଫ୍ଟ କରିଛି ମାନେ ଓଟି ମାଗିବି।
ମହାନ୍ତି ବୁଢ଼ା ଦେବ ନାହିଁ।
ଆଉ ରୁମମେଟ୍ ହିସାବରେ ମୋର କ'ଣ କ'ଣ ଖରାପ ଗୁଣ ଅଛି କହ ଚନ୍ଦନ ଟିକେ କୁହ।
ନା, ସବୁ ରୁମ୍ରେ ଠିକ୍ ଅଛି, ରୋଷେଇ ଫୋଷେଇ କରୁଛୁ ଆମେ, ବିନ୍ଦାସରେ ରହୁଛୁ, ଟେନସନ୍ ନାହିଁ।
ମୁଁ ଦିନେ ଦିନେ ଭିଡ଼ିଓ ଏଡ଼ିଟ୍ କଲାବେଳେ ଲାଗେ ଯେ ଭିଡ଼ିଓଟା ଯାକକୁ ଖାଲି ମୁଁ ନେଗେଟିଭ୍ କଥା ହିଁ କହୁଛି। ତ ଆଜି ମୁଁ ପଜିଟିଭ୍ କଥା ବି କହୁଛି। ଯେଉଁ ଆମେ ସେଇ ମାଇନ୍ସରେ ଧୂଳି ଖାଉ, ସେ ଧୂଳି ଗୁଡ଼ା ଟିକେ ଟେଷ୍ଟି ଲାଗେ। ଛୋଟବେଳେ ଯେଉଁ ମୁଁ ମାଟି ଖାଇଥିଲି, ସେଇ ମାଟି ଅଧିକ ଟେଷ୍ଟି ଲାଗୁଥିଲା। କିନ୍ତୁ ଏ ଧୂଳି ଗୁଡ଼ା ଆଗରୁ ମୋତେ ଭଲ ଲାଗୁନଥିଲା, ଏବେ କିନ୍ତୁ ଟିକେ ଟିକେ ଭଲ ଲାଗୁଛି ଆଉ।
ଆଇରନ୍ ମାଟି ଆଉ।
ହଁ। ଆମ ପାଣି ଟାଙ୍କି ଗାଡ଼ି ଖରାପ ହେଇଯାଇଛି, ଏପଟ ଏଇ ପାଇପ୍ ଖୋଲିକି ରଖିଦେଇଛନ୍ତି। ମୁଁ ତ ଡ୍ରେସ୍ ସଫା କରିବି ବୋଲି ଭାବିଥିଲି, ଗାଧେଇ ବୋଲି ଭାବିଥିଲି, କିନ୍ତୁ ସେ ପାହାଡ଼ ତଳକୁ ଯିବାକୁ ଆଉ ଇଚ୍ଛା ହେଉନି। ମୁଁ ନାଇଁ ଯିବା ନା ଗାଧେଇ? ଆମର ପାଣି ଟାଙ୍କି ଗାଡ଼ି ଖରାପ ହେଇଯାଇଛି ବୋଲି ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ଏଇ ସିଣ୍ଟେକ୍ସରେ ବି ଟିକେ ବି ପାଣି ନାହିଁ। ଆଉ ଆମେ ଯେତିକି ପାଣି ଆଣିଥିଲୁ ସବୁ ପାଣି ସରିଯାଇଛି। ଗତକାଲି ଯେତିକି ପାଣି ଆଣିଥିଲୁ ସେ ପାଣିରେ ରୋଷେଇ କଲୁ, ଅଧା ପିଇବା ପାଇଁ ରଖିଥିଲୁ। ଆଉ ଗୋଟେ ମଜା କଥା, ମୁଁ ରାତିରେ ଉଠିକି ପାଣି ପିଇଥିଲି ବୋଲି ମୋ ରୁମମେଟ୍ ପିଲାମାନେ କହୁଛନ୍ତି ଯେ ମାନସ ଚୋର ଭଳିଆ ରାତିରେ ଉଠିକି ପାଣି ସବୁ ପିଇକି ସରେଇ ଦେଉଛି। ଦାଦା ଆସ ବାହାରକୁ, ଭିଡ଼ିଓ ବନେଇବା। ଆମ ହଷ୍ଟେଲ ପାଖରେ ଥିବା ଏଇ ନଳକୂଅଟା ବି ସେଇ ମୁଁ ଆସିବା ଦିନୁ ଖରାପ ହେଇକି ପଡ଼ିଛି। ଏଇଟାକୁ ସଜାଡ଼ୁ ବି ନାହାନ୍ତି। ଆମ କ୍ଷେତ କେହି କମ୍ପ୍ଲେନ୍ ବି କରୁନାହାନ୍ତି। ଯେମିତିକି ସେ ଖରାପ ହେଇକି ଥିଲା, ସେମିତି ଖରାପ ହେଇକି ଅଛି। ସୁଶାନ୍ତ ଭାଇ ଆଉ କୂଳ ଭାଇ ଗତକାଲି ଆସିଯାଇଛନ୍ତି। ଆଉ ଆମେ ପଢ଼ାପଢ଼ି କରିବୁ ବୋଲି ଭାବିଛୁ। କୂଳ ଭାଇ ତ ତାର ବହୁତ ପଢ଼ିବାର ଇଚ୍ଛା, ମୁଁ ତାକୁ ଫୁଲ୍ ସପୋର୍ଟ କରିବି। ଆମେ ଏବେ ପୁଣି ଥରେ ପାଣି ଆଣିବାକୁ ଯାଉଛୁ। ଏ ଆଗରେ ସୁଶାନ୍ତ ଭାଇ ଚାଲିଛି। ଆମର ଯେତେ ପାଣି ଆଣିଲେ ବି ପାଣି ସରିଯାଉଛି। ଏତେ ଜଣ ପିଲା, ସର୍ଟ ହେଉଛି ପାଣି।
ଗୋଟେ କିଲୋମିଟର ପାଣି ପାଇଁ ଯିବ, ସତ ହବନି।
ହଁ, 1 କିଲୋମିଟର ଆମେ ପାଣି ଆଣିବାକୁ ଯାଉଛୁ। ଆଉ ତୁମେ କମ୍ପ୍ଲେନ୍ କରୁନ କ'ଣ ପାଇଁ ଦାଦା?
କମ୍ପ୍ଲେନ୍ ତ କରୁଛି, ଲେକିନ୍ ଶୁଣୁନାହାନ୍ତି, କ'ଣ କରିବା ଆଉ।
ଦାଦା, ଏ ସବୁ ପିଲା ମୋ ଭଳିଆ କମ୍ପ୍ଲେନ୍ କରନ୍ତି ନା ମୁଁ ହିଁ ସଦାବେଳେ କମ୍ପ୍ଲେନ୍ କରି ବୁଲୁଛି? ମୋତେ ଲାଗେ ମୁଁ ସଦାବେଳେ ଲାଇଫ୍କୁ ନେଇକି ସଦାବେଳେ କମ୍ପ୍ଲେନ୍ କରି ବୁଲୁଛି, ମୁଁ ନେଗେଟିଭ୍ ମଣିଷଟା ଭଳିଆ ମୋତେ ଲାଗେ।
ନାଇଁ, ପିଲା ତ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି। ଆଉ ଏମିତି ଗୋଟେ ପିଲା ନାହିଁ ଯିଏକି କମ୍ପ୍ଲେନ୍ କରୁନି। କଲେ ବି ତ ଆଉ ଆମେ କ'ଣ କରିପାରିବୁ? କମ୍ପ୍ଲେନ୍ ତ ଦେଉଛୁ, ଆମେ ତ କମ୍ପ୍ଲେନ୍ ଦେଉଛୁ, ଆମ କଥା ଶୁଣୁନାହାନ୍ତି। ତମେ ଆମକୁ କମ୍ପ୍ଲେନ୍ ଦେଉଛ, ଆମେ ଆମର ସିନିୟରକୁ ଦେଉଛୁ। ଗୋଟେ ହେଲେ କାମ ହୁଅନ୍ତା କି? ତାହା ବି ନାହିଁ। ଲାଇଟ୍ ନାହିଁ, ପାଣି ନାହିଁ, କିଛି ତ ନାହିଁ। ଆଉ କ'ଣଟା କରିବ? କାଠ ନାହିଁ। ଜଙ୍ଗଲ ଅଛି, ହାତୀ ବାହାରୁଛନ୍ତି।
ଆମେ ଏଇ ନଳକୂଅ ପାଖରେ ପାଣି ଜାର ରଖିଦେଇକି ଏବେ ଆମେ ଯାଉଛୁ ସେ ଗାଁ ମଝିକୁ, ସେଇଠି ଆମେ ପଇସା ଉଠେଇବୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ ନ କଲେ ବି ଚଳିବ, କିନ୍ତୁ ଏଇ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓଟାକୁ ୟୁଟ୍ୟୁବ୍ ବହୁତ ପସନ୍ଦ କରୁଛି, ନୂଆ ଅଡ଼ିଏନ୍ସ ପାଖରେ ପହଞ୍ଚାଉଛି। ଆଉ ଭିଡ଼ିଓଟା ଲାଇକ୍ ଆଉ ଏନଗେଜମେଣ୍ଟ ସେ ଯେତେ ଅଧିକ ହେବ, ସେତେ ଅଧିକ ନୂଆ ଅଡ଼ିଏନ୍ସଙ୍କ ପାଖରେ ୟୁଟ୍ୟୁବ୍ ପହଞ୍ଚାଇବ। Thank you again, bye.